ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ହିଁ ଥିବେ। ତ ଆସିକି ହେଇଗଲାଣି 11:30 ଖଣ୍ଡେ ହେଇଗଲାଣି। ତ ଆଜି ମୁଁ ଟିକେ ଭିଡ଼ିଓ ଲେଟ୍ରେ ଷ୍ଟାର୍ଟ କଲି, କାହିଁକିନା ଭାଇ ଆସିବ ବୋଲି କହିଥିଲା। ତ ସିଆଡ଼େ ରୋଷେଇବାସରେ ଟିକେ ସିଆଡ଼େ ବ୍ୟସ୍ତ ରହିଲି। ତାପରେ ସିଏ ରୋଷେଇ ସରିଲା ବେଳକୁ ସିଏ ଆସିକି ପହଞ୍ଚିଲା, ତାକୁ ଖାଇବାକୁ ଦେଲି। ତ ସେ ଖାଇକି ଗଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତ ତା କାରଣ ରୋଷେଇବାସରେ ସିଆଡ଼େ ବ୍ୟସ୍ତ ରହିଲି। ତାପରେ ସେ ଆସିଲା, ତାପରେ ଆଉ ମୁଁ ଭିଡ଼ିଓ ହିଁ କିଛି କରିପାରିଲିନି। ତ ସେ ଖାଇକି ଗଲା ପରେ ତାପରେ ଷ୍ଟାର୍ଟ କଲି। ତ ଖାଇକି ସେ ଯାଇଛି। ଏଠି ବାସନ ବି ପଡ଼ିଛି, ମୁଁ ଗୋଟେଇନି। ସେ ପୁଅ ବି ଖାଇଦେଇଛି। ଭାଇନାଙ୍କୁ ମୋ ଭାଇ ସେ ଖାଇଦେଲେ, ତାପରେ ପୁଅ ଖାଇଲା। ମୁଁ ଖାଇନି ଭାତ, ତ ମୁଁ ଖାଇଦେବି। ତ ପୁଅ ଏଠି ଖାଇକି ଖେଳୁଛି। ପୁଅ ଟିକେ ହାଏ କରେ। ସେଠି ଖେଳୁଛି। ତ ମୁଁ ଯାଉଛି ଭାତ ଯୋଡ଼େ ଖାଇଦେବି। ଆଉ ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାକି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ହିଁ ପାଇଯିବେ। ତ ମୁଁ ଆଗେ ଖାଇଦିଏ, ତାପରେ ଯେମିତି ଯାହା ଭିଡ଼ିଓ ମୁଁ ଦିନ ଯାକ କରିବି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଆମର ଆଜି ରୋଷେଇ ହେଇଛି, ଚିକେନ୍ ରନ୍ଧା ହେଇଛି, ଆଉ ପାମ୍ପଡ଼, ଝୁଡ଼ଙ୍ଗ ଆଳୁ ଭଜା ଓ ଆଉ କ'ଣ ସେତିକି।
ଚିକେନ।
ଝୁଡ଼ଙ୍ଗ ଆଳୁ ଭଜା, ପାମ୍ପଡ଼,
କାକୁଡ଼ି।
କାକୁଡ଼ି। ଆଉ ଭୋଜି, ସେ ଭୋଜି କେଉଁଠୁ ଆସିଥିଲା ତ ପୁଅ?
ଦଶ।
ଭୋଜି ଦଶ ଭୋଜି ଯେ ମାନେ ଆମ ମଳାସୁରଙ୍କ ପୁଅ, ତାଙ୍କ ମାନେ କିଏ ସେମିତି କ'ଣ ମରିଯାଇଥିଲେ, ମୁଁ ଠିକ୍ସେ ବି ଜାଣିନି। ତାଙ୍କର ଏମିତି କ'ଣ ଭୋଜି ଦେଇଥିଲେ। ତ ସକାଳେ ସେଇ ପୁରୀକୁ ତରକାରୀ ଟିକେ ଏମିତି ଖାଇ ଦେଇଥିଲି। ତ ଭୋକ ନାହିଁ, ଭାବୁଛି ଖାଇବିନି ବୋଲି, କିନ୍ତୁ ପୁଅ ଭାତ ଛାଡ଼ିକି ଯାଇଛି, ତ ଯାଉଛି ସେଇଥିରେ ହିଁ ଖାଇଦେବି। ତ ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ଏଇ ମତେ ଗୋଟେ ଫ୍ଲାଇଙ୍ଗ କିସ୍, ଗୋଟେ ଫ୍ଲାଇଙ୍ଗ କିସ୍, ମତେ ଗୋଟେ ଫ୍ଲାଇଙ୍ଗ କିସ୍, ମତେ ଗୋଟେ ଦେଇଦେଲୁ ଫ୍ଲାଇଙ୍ଗ କିସ୍।
ତାକୁ କିଛି ଜଣା ନାହିଁ, କିଛି ଜଣା ନାହିଁ। ଦୀପା ବା କହିବ ମୋ ଝିଅକୁ ସବୁ ଜଣା ଅଛି।
ଏଇଠି।
ହେଇଠି ଏଇଠି ମାମୁଁକୁ ଗୋଟେ ଦେଇଦେଲୁ, ମାମୁଁକୁ ଗୋଟେ ଦେଇଦେଲୁ। ପାଟି ଭିତରେ ଦେନି।
ମତେ ଗୋଟେ, ମତେ ଗୋଟେ।
ଏ ମାମୁଁକୁ ଗୋଟେ ଦେଇଦେଲୁ। ସିଏ ଦବନି, ତାକୁ କିଛି ଜଣା ନାହିଁ।
ତତେ କିଛି ଜଣା ନାହିଁ, ପୁଚୁ ପୁଚୁ।
ଏ କୁକୁକୁ ଦେଇଦେଲୁ ଗୋଟେ, କୁକୁକୁ ଦେଇଦେଲୁ। ସେ ଛିଡ଼େଇ ଦେବ ଏଟାକୁ କାମୁଡ଼ିକି, କାମୁଡ଼ିକି ଗୋଟେ ଗଡ଼ିଆ ତଳିଆ କରିଦିଅ ଧରିକି। ଗଡ଼ିଆ ତଳିଆ କରିଦିଅ, ଗଡ଼ିଆ ତଳିଆ। ଛିଡ଼େଇ ଦେବୁ ତୁ, ଛିଡ଼େଇ ଦେବୁ, ସେ ଦାନ୍ତ ଭାଙ୍ଗିଯିବ। ଶୁଅ, ଶୁଅ ଥିରେଇକି ଏଠି ମାମୁଁ ପାଖେ ଶୁଅ। ଖାଇକି ଆଇଛୁ, ଶୁଅ ମାମୁଁ ପାଖେ ଶୁଅ, ଖାଇକି ଆଇଛୁ। ଏଇ ଏ ଦେଖିଲୁ, ଏ କିଏ? ଏ ବୁଇ କିଏ? ଏ କିଏ? ଏ କିଏ? ଏଠି ମାମୁଁ ଶୋଇପଇଲା, ମାମୁଁ ଶୋଇପଇଲା, ତା ପାଖେ ଶୁଅ। ଏଠି ମାମୁଁ ଶୋଇପଇଲା, ସେପଟେ ମୁହଁ କରିକି ଦେଖିଲୁ, ଏଠି ଶୋଇପଇଲା। ଏଠି ଦେଖ। କାଳିଆ ବଳଦ ଗଲା, କାଳିଆ ବଳଦ ଗଲା। ଖଜା ପାରିଦେଲେ, ଖଜା ପାରିଆ, ଖଜା ପାରିଆ, ଖଜା ପାର, ରସଗୋଲା ପାର, ଛେନାପୋଡ଼ ପାର। ଟିକେ ହାମୁ କରିଦେଲୁ, ହାମୁ। କାଳିଆ ବଳଦ ଗଲା।
କଣ ତ ଏଇଟା?
ଏ ମାମୁଁ ହାତରେ ଟିକେ ଖଜା ପାରିଦେଲୁ। ବସିକି ବସେ, ବସେ, ତାକୁ ବସା। ମାମୁଁ, ତୋ ହାତ ଦେଖା, ତୋ ହାତ ଦେଖା। କ'ଣ କହୁଛ? ଏ ଟିକେ ବେଙ୍ଗ କେମିତି ବୋବାଏ କିଲୋ ଝିଅ? ଏ ଟିକେ ବେଙ୍ଗ କେମିତି ବୋବାଏ? ତ ମାମା ପାଟି ଶୁଣିଦେଲା ତ ହେଇଥିପାଇଁ। ଏଠି ମାମୁଁ ହାତରେ ଖଜା ପାରିଦେଲୁ, ମାମୁଁ ହାତରେ ଖଜା ପାରିଲୁ, ଖଜା ପାରେ, ଖଜା ପାରେ, ଖଜା ପାର, ରସଗୋଲା ପାର। ଟିକେ କୁତୁ କୁତୁ କରିଦେଲୁ ମାମୁଁଙ୍କୁ, ଟିକେ କୁତୁ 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 କୁତୁ। କାଳିଆ ବଳଦ ଗଲା, କୁତୁ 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 କୁତୁ। ପୁଅ ତାକୁ ପଚାରୁନୁ, ଝିଅ ଟିକେ ବେଙ୍ଗ କେମିତି ବୋବାଏ? ଅନା କେମିତି। ଆଉ ଥରେ, ଆଉ ଥରେ। ପାରା, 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 ପାରା କାଇଁ? ପାରା କେମିତି ବୋବଉଛି?
ପାରା କେମିତି ବୋବଉଛି?
ବେଙ୍ଗ କେମିତି ବୋବଉଛି? ବେଙ୍ଗ କେମିତି ବୋବଉଛି?
ତ ଏଠି ଚା ଟିକେ ବସେଇଛି, ପିଇବୁ। ତଳକୁ ଚାଲୁନୁ ପୁଅ, ସେ ବିସ୍କୁଟ ଡବା ଧରିକି ଚାଲେ। ଚା ବସୁନୁ, ନଉଛି। ଓହୋ, ମୋର ଚାକୁ ପୁରୀ, ମୋ ପୁଅର ଚାକୁ ବିସ୍କୁଟ। ଦେଖନ୍ତୁ, ମୁହଁ ଶୁଖେଇକି ବଇଛି ଆଜି। କ'ଣ ପାଇଁ ମୁହଁ ଶୁଖେଇକି ବଇଛୁ? ଏତିକି? ଆଁ, ଚା ପିଇବୁନି, ଖାଲି ବୁଡ଼େଇକି ଖାଇବୁ ଟିକେ। ଆଉ ଏତେ ଚା କାହିଁ ନେଇଛୁ ତାହେଲେ?
ନିଜେ ତ ଦେଲୁ।
ନିଜେ ଦେଲେ ତୁ କହିବା କଥା ନୁହଁ। ମୁଁ ବୁଡ଼େଇକି ମୁଁ କେମିତି ଜାଣିଲି ତୁ ଏତିକି? ହେଁ, ତମର ଚାକୁ ପୁରୀ। ମୋତେ ଟିକେ ଚା ସାଙ୍ଗରେ ପୁରୀ, ପରଟା, ରୁଟି ତ ମୋତେ ଏତେ ଭଲ ନୁହଁ, ଏମିତି ବୁଡ଼େଇ ଖାଇବାକୁ ଟିକେ ଭଲ।
ଛେନା ହେଇଗଲା।
ହେଁ?
ଛେନା ହେଇଗଲା।
ନାଇଁ, ଆଜି ସଣ୍ଡେରେ କିନ୍ତୁ ଆମ ସାର୍ ନାହାନ୍ତି ଆଜି ଘରେ।
ତୋ ଭାଗ୍ୟକୁ ଏଇଟା ପଇଲା।
କୋଉଟା?
ଏଇଠି।
ଗୁଜୁରାତିଟା ସେଟା।
ହଁ ବା, ରାଗ ଲାଗିବ।
ଗୁଜୁରାତି ରାଗ ଲାଗିବ? ହଉ, ପିଏ, ତୁ ପିଏ।
ପିଇବିନି, ବୁଡ଼େଇ।
ଯେ କ'ଣ ରାନ୍ଧିଆ? ଚିକେନ ତରକାରୀ ଟିକେ ଅଛି। ବାବା ତ ଆସିଲା ବେଳକୁ ହଁ, ମାତ୍ର 2-3 ପିସ୍ ଅଛି, ବେଶୀ ନାହିଁ।
ଚିକେନ ଅଛି? ବାବା କ ଖାଇବେ?
ବାବା ଆସିଲା ବେଳକୁ 2ଟା କି ଗୋଟେ ରାତି ହବ, ଥୟ ନାହିଁ। ବାବା ଆସିଲେ କ'ଣ ଖାଉଛନ୍ତି କି? ଆଉ ଆଳୁ ଚଟଣି, ଆଳୁ ବାଇଗଣ ଚଟଣି କରିଦେବା।
ମାମୁଁ ଘରେ ରହିବ।
ତୋର ଚିକେନ ତରକାରୀ ଅଛି, କାକୁଡ଼ି ପିଆଜ ଏମିତି ସାଲାଡ଼ କରିକି ଖାଇଦେବା। ହଁ।
ସାଲଡ ଆଜି ଯେମିତି ହେଲେ ଖାଇବି।
ହଉ, ତୁ କାଟିକି କରିବୁ ତାହେଲେ। ହଁ, ହଉ, ଖା।
ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ।
କାହିଁ ମୁହଁ କରୁଛୁ ଯେ? ଆଜି ଏକୁଟିଆ ଖାଉଛୁ, କେମିତି ଲାଗୁଛି ତୋତେ? ଦୁଃଖିତ? କ'ଣ ପାଇଁ ଦୁଃଖିତ? ଆପଣମାନେ କ'ଣ ପାଇଁ ଏତେ ଦୁଃଖିତ? ବାବା ନାହାନ୍ତି ବୋଲି ସେଥିପାଇଁ ଏକୁଟିଆ ଖାଉଛୁ। ସେ ମୁହଁ କ'ଣ ଏମିତି କଲା ସଲବଲ କରିକି?
ରାଗ ଲାଗୁଛି।
କୋଉଟା ରାଗ ଲାଗୁଛି? ସକାଳେ ଖାଇଥିଲୁ ସେ ତରକାରୀ ରାଗ ଲାଗୁନଥିଲା?
ଝୋଳ ଖାଉନଥିଲେ।
ଝୋଳ ଖାଆନି, ଆଳୁକୁ ଆଳୁକୁ ଚିକେନ ଆଳୁ ଚକଟି ଦିଏ ଭାତରେ।
ଗୋଳାଇବି କଣ? ମିକ୍ସଚର ରାଗ ଲାଗୁଛି।
ମିକ୍ସଚର ତାହେଲେ ସେ ମିକ୍ସଚର କାକୁଡ଼ି ଥାଉ, ସେ କାକୁଡ଼ି ପିଆଜ ଖା। ସେଟା ଥାଉ, ମୁଁ ଖାଇଦେବି। ତୁ ଏ କାକୁଡ଼ିକି ପିଆଜ ଖାଉନୁ। ହଁ, ସେଟା ଖା, ଝୋଳ ଖାଆନି।
ପାଇବ।
କାହାକୁ?
ମତେ।
ହଁ, ମୋତେ ପାଇବ।
ନହେଲେ ଆଉ ଟିକେ ନେଇଯାଅ।
ନାଇଁ, ତୁ ଖା, ବଳିଲେ ମୁଁ ଖାଇବି, ନ ବଳିଲେ ନାଇଁ। ତୁ ଚିକେନକୁ ଇଏ ଖାଇଦେ, ଝୋଳ ଫୋପାଡ଼ି ଦେବା ନହେଲେ ଆଉ କ'ଣ। ଆଳୁକୁ ନାଇଁ ହେ, ସେଥିରେ କ'ଣ ହେଇଛି?
ଅଛି ଖାଇବି। ଆଳୁ ଗୁରା ସେଠି।
ଆଳୁ ଚକଡ଼ିକି ଖାଉନୁ ଭାତରେ। ଚିକେନ ତ ଅଳ୍ପ ଆସିଥିଲା, ଆଉ ଦ୍ୱିପହରେ ତ ଖାଇଥିଲା, ଆଉ ଅଳ୍ପ ତୋ ପାଇଁ ଟିକେ ଥୋଇଥିଲି। ପଠେଇକି ଆଣିବା କଥା। ଆଉ ବାବା ଥିଲେ କହିଥିଲେ ଅଧିକା ଆଣିଥାନ୍ତେ।
ଆଳୁ ସିଝା।
ଆଉ ଖାଇଦେ, ଖାଇଦେ। ତୁ ଖାଇସାରିଲା ପରେ ମୁଁ ଖାଇବି। ମୁଁ ଚିକେନ ଖାଇବିନି ବୋଲି ଖାଇଲିନି ତୋ ସାଙ୍ଗରେ। ସବୁ ଯାକ ଭାତ ଖାଇକି ଉଠିବୁ? ଏଠି ହେକୁଟି ମାରୁଛୁ କ'ଣ? ତ ଆସିକି 10:30 ହେଇଗଲାଣି, ଖିଆପିଆ ଶେଷ। ତ ଗୋଟେ ପିଲା କାନ୍ଦୁଛି ବାବା ପାଖରେ ନାହାନ୍ତି ବୋଲିକା। ତ ମୁଁ ଦେଖାଉଛି, ଦେଖନ୍ତୁ ଗୋଟେ ପିଲାକୁ। ପୁଅ, ଦେଖି, ଉଠିଲୁ? ଉଠେ, ଉଠେ, ଉଠୁ। ଇଆଡ଼େ ଦେଖି, ମୁହଁଟା ଟିକେ ତମର ଦେଖେ। ଇଆଡ଼େ ଦେଖେ ମୁହଁ। ଦେଖନ୍ତୁ, ଗୋଟେ ପିଲାକୁ କାନ୍ଦିକି ପୁରା ଶୋଇଛି। ଦେଖେ ଟିକେ ମୁହଁ ଦେଖେ। ଏଇ ଦେଖି, ଇଆଡ଼େ ମୁହଁ ଦେଖା, ମୁହଁ ଦେଖ। ଦେଖନ୍ତୁ, କାନ୍ଦିକି ଗୋଟେ ପିଲାକୁ। ଆରେ ବାବାଙ୍କ ତ ଡ୍ୟୁଟି ପଡ଼ିଛି, ବାବା ତ ଆସିବେ 2ଟା ରାତିକି। ତୁ କାନ୍ଦୁଛୁ କ'ଣ ପାଇଁକା? ବାବା ପାଖେ ନ ଶୋଇଲେ ୟାର ନିଦ ହବନି ନୁହଁ। କାନ୍ଦିକି ମୁଁ ଖାଇକି ବାସନ ଫାସନ ଗୋଟେଇକି ଆସିଲା ବେଳକୁ ପୁରା କାନ୍ଦିକି ପୁରା ମୁହଁ ପୁରା ମାନେ ତାକୁ କରିଛି ନାଳ ବୁହାଇ କାନ୍ଦି। ଅନା, ଲୋକ ହସିବାକୁ, ଗୋଟେ ଏଡ଼େ ବଡ଼ ପିଲା ହେଲାଣି କାନ୍ଦୁଛି। ତ ଆମ ସାର୍ ଆସିଲା ବେଳକୁ 2ଟା କି କେତେଟା ରାତି ହେଉଛି ଥୟ ନାହିଁ। ତ ଆମେ ମା ପିଲା ଶୋଇପଡ଼ିବୁ, ଆସିକି ଡାକିବେ ଦୁଆର ଖୋଲିବୁ, ନାଇଁ ଯଦି କହିଛନ୍ତି ମାମୁଁ ଘରଠି ଯଦି ରହିଯିବେ ରହିବେ। ମୋ ପିଲାଟି ପୁରା କାନ୍ଦିକି ହେଲା, ଶୁଆଇଦେବି ଯାଉଛି। ତ ମୁଁ ଭିଡ଼ିଓଟା ଏଣ୍ଡ ହିଁ କରିଦେଉଛି। ତ ପୁଣି ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ସକାଳରେ। Good night.